Friends, good morning, Jay Jagannath. Welcome back to my channel ୟସଡ଼ା ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ସଣ୍ଡେ, ଆଉ ସଣ୍ଡେରେ ମୁଁ ଗାଧୁଆ ପାଧୁଆ ସରିଲାନି, ମୁଣ୍ଡ ବି ସାମ୍ପୁ କରିନେଇଛି, ଯେହେତୁ ଆଜି ଆମର ଓଷା। ତ ଚାଲନ୍ତୁ, ସବୁ ଫୁଲ ଫୁଲି ଟିକେ କ'ଣ ତୋଳି ନେବା। ମୁଁ ତ ଏମିତି ଯେଉଁ ବେଳାଟାରେ, ମାନେ ତ ବେଳା ପୂଜାଟା ଯେଉଁ, ତା ପାଇଁ ନିହାତି ତ ଫୁଲ ଦରକାର ଆଜି ପୂଜାରେ। ତ ଆମେ ଯାଉଛୁ କେଉଁଠୁ କ'ଣ ଟିକେ ଫୁଲ ତୋଳି ନେବା। ତ ହଉ, ଚାଲ ଯିବା। ଆସେ ଭାଇଆ। ତ ଏଇଠୁ ଟିକେ ମୁଁ ପତ୍ର ତୋଳି ନେଉଛି।
ତ ଏଇଠି ସାଉଣ୍ଡ ବି ହେଉଥିଲା, ଆଉ ମୁଁ ଆସିଥିଲି ଯେଉଁ ବରକୋଳି ପତ୍ର, ତ ସବୁ ଦୁବ ଏସବୁ ତୋଳିବା ପାଇଁ। ତ ବହୁତ କିଛି ଲାଗିବ ମାନେ ଏଇ ପୂଜାରେ, ଭେଣ୍ଡି ଫୁଲ ଯେମିତିକି ଦୁଡ଼ୁକା ପତ୍ର ଆଉ ମନ୍ଦାର ଫୁଲ, ତ ଏସବୁ ମାନେ ସବୁ ବିଭିନ୍ନ ପ୍ରକାରର ଫୁଲ, ତ ତକ୍ତ ଖଣ୍ଡା ଗୋଟେ ବି ଥାଏ, ସେସବୁ ଲାଗିବ। ତ ମୁଁ ଠିକ୍ସେ ଜାଣିନଥିଲି ଆଉ।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାନି 10ଟା। ଦେଖନ୍ତୁ, ଆଉ 10ଟା ବାଜିଲାନି। ତାପରେ ଆମର ଆଜି ଓଷା ଯେହେତୁ, ମୋର ତ ପୁରା ଉପବାସ, ତ ପାଣି ଫାଣି ବି କିଛି ପିଇବନି। ଆଉ ବାଲୁଙ୍କା ପୂଜା ସରିଲା ପରେ ହିଁ ପାଣି ପିଇବ। ତ ମୁଁ ହଳଦୀ ଯେହେତୁ ଲଗେଇ ପକେଇଛି, ମୋ ମୁହଁଟା ପୁରା ହଳଦିଆ ଦେଖାହେଉଛି। ତାପରେ କ'ଣ ହେଇଛି ନା ସାଙ୍ଗମାନେ, ମୋତେ ଥଣ୍ଡା ଭୀଷଣ ହେଇଯାଇଛି, ତ ବିଲକୁଲ ବି ଭଲ ଲାଗୁନି। ତ ସେପଟେ ମା ଯାଇଛି ବାରିଆଡ଼େ କ'ଣ ପାଇଁ ଟିକେ। ଆଉ ଏଇଟା ଆମର ରୋଷେଇ କିଛି ବି ଷ୍ଟାର୍ଟ ହେଇନି, ତ ସବୁ ମା ରେଡ଼ି କରିକି ରଖିଦେଇଛି, କିଛି ବି ରୋଷେଇ ହେଇନି। ଆଉ ଏଠି ଚିକେନ୍ ବି ଅଛି, ତ ଚିକେନ୍ ମ୍ୟାରିନେଟ୍ କରାହେବ ଆଉ ବନା ହେବ। ଆଉ ବାବୁ ବି ଆସିବେ, ତ ସବୁ କିଛି ରୋଷେଇ ହେଇନି, ମା ସବୁ ରେଡ଼ି କରି ରଖିଦେଇଛି। ତ ବାବୁ ବି ଆସିବେ, ଆଉ ଯେହେତୁ ସେ ତ ନନଭେଜ୍ ଖାଉନାହାନ୍ତି, କିନ୍ତୁ ଫେର ବି ପୁଅ ଖାଇବ ବୋଲି ବନା ହେଉଛି। ତ ଆଉ କ'ଣ କହିବି? ଆଉ ଆମର ତ ବାଲୁଙ୍କା ପୂଜା କରାହେବ, ସେତେବେଳେ ମୁଁ ଚେଞ୍ଜ କରିକି ପୁଣି ଯିବି ସିଆଡ଼େ। ଆଉ ଗଲା ମାନେ ହିଁ ଆପଣମାନଙ୍କୁ ଦେଖେଇବି ତ ଆମ ଆଡ଼େ କେମିତି କ'ଣ ପୂଜା ହୁଏ। ତ ହଉ ସାଙ୍ଗମାନେ।
ତ ଏଇଠି ମୋ ପୁଅ କେତେ ସୁନ୍ଦର ଭାବରେ ଦେଖନ୍ତୁ ପରିବା ସଜାଡ଼ିକି ରଖିନେଇଛି। ତ ଆମେ ଯେହେତୁ ବ୍ୟସ୍ତ ଥିଲୁ, ତାକୁ ବି କାମରେ ଲଗେଇ ଦେଇଥିଲୁ। ମା ବି ସେପଟେ ବ୍ୟସ୍ତ ଥିଲା, ଆଉ ମୁଁ କହିଲି, ତୁ ପରିବା ଗୁଡ଼ାକ ସଜାଡ଼ିକି ରଖିନେ। ତ ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଖିନେଇଥିଲା ମୋ ପୁଅ।
ବାବା, ମୁଁ ରଖିଦେବି।
ଭଲ ଭାବରେ ପରିବା ଗୁଡ଼ାକ, ସେ ସବୁ ପରିବା ଗୁଡ଼ାକ ଅଲଗା ଅଲଗା ଏକାଠି କରିକି ରଖିନେଇଥିଲା। ଆଉ ଟିକେ ମୁଁ ମେହେନ୍ଦି ଲଗେଇ ପକେଇଥିଲି, ମୋ ସାଙ୍ଗ ଲଗେଇ ଦେଇଥିଲା।
ଯେହେତୁ ମୁଁ ଗଣେଶ ପୂଜାରେ ଲଗେଇଥିଲି, ତ ମୋର ଲେଫ୍ଟ ସାଇଡ଼୍ରୁ ବି ହାତରୁ ଛାଡ଼ିନି ମେହେନ୍ଦି। ଏପଟଟା ଟିକେ ଖାଲି ଲଗେଇ ପକେଇଛି, ଆଉ ଏପଟଟା ପରେ ଲଗେଇବି। ତ ଏପଟେ ଭୋଗ ଫୋଗ କ'ଣ ଆଣିଛନ୍ତି, ବାବୁ ବି ଆଇସାରିଲେନି, ତ ତାକୁ ରଖି ନେବା ସଜାଡ଼ିକି। ଏଠି ଆମର ଭୋଗ ଆଣି ପକେଇଛନ୍ତି, ଅଛି ଭାରି। ଏଠି ସମସ୍ତେ ଅଛନ୍ତି ବାହାରେ। ଆଉ ଯେହେତୁ ବାଲୁଙ୍କା ପୂଜା ହୁଏ ଲଞ୍ଚ ଟାଇମ୍ରେ, ମାନେ ଏଇ ବେଳା ଟାଇମ୍ ଟିକେ ହୁଏ, ତ ସେଥିପାଇଁ ଆମେ ଆସିଛୁ। ଆଉ ଏଇଠି ଆମର ଆମ ଗାଁର ପୁରୁଣା ମନ୍ଦିର, ମାନେ ସରି, ପୁରୁଣା ମନ୍ଦିର ବି ନୁହେଁ, ତ ଏଇଟା କିଛି ବି ହେଇନି। ତ ହଁ, ମନ୍ଦିର ହେଇଥିଲା କିନ୍ତୁ ପ୍ରତିଷ୍ଠା ହେଇନି। ତ ଏଇଠି ଆମେ ଟିକେ ଯେଉଁ ଦରକାର କ'ଣ କହିଲେ, ଏଇ ଯେଉଁ ବେଲପତ୍ର, ତ ସେଥିପାଇଁ ତୋଳିବାକୁ ଆସିଛୁ। ଏଇଠି ଆମ ସାଙ୍ଗଟା ତୋଳୁଛି, ଆଉ ମୁଁ ଧରିବି, ଆଉ ସେ ତୋଳୁଛି। ତ ତୋଳୁ ତୋଳୁ ତ ଦରକାର, ଯେହେତୁ ଏଗୁଡ଼ା ନିହାତି ଦରକାର ନା, ତ ସେଥିପାଇଁ। ତ ମୋ ମେହେନ୍ଦି ଦେଖନ୍ତୁ ସାଙ୍ଗମାନେ, ପାଚିଗଲା। ତ ଏଇସବୁ ଯେଉଁ ମଜା ମାନେ କହିବି ହୁଏନି, ମୋତେ ବହୁତ ଖୁସି ଲାଗେ। ମାନେ ଆଜି ଭଳିଆ ଏମିତି ଦିନରେ ବହୁତ ଖୁସି ଲାଗେ। ଆଉ ସମସ୍ତଙ୍କୁ ଗୋଟେ ମାନେ ସାଙ୍ଗସାଥି ସମସ୍ତେ ଏକାଠି ହେଇକି ମିଶିକି କରିବାଟା କେତେ ସାରା ମସ୍ତି କହିବି ନ ହୁଏ। ତ ଆମ ଗାଁରେ ବି ବହୁତ ମାନେ ଭଲ ଭଲ ଜାଗା ଅଛି। ତ ମାନେ ବାହାରେ ବି ଆମ ନାଳ ବି ଦେଖେଇଦେବି ଆପଣମାନଙ୍କୁ। ତ ଆମେ ସେ ନାଳ ଟିକେ ହିଁ ଯିବୁ, ସେଇଟା ତ ହିଁ ପୂଜା ହୁଏ। ଆଉ ଏବେ ଯିବୁ। ଆଉ ତ ଏଇଟା ଆମର ବେଲପତ୍ର ହେତିକି ହବ, ଏ ପିଲାଟି ତୋଳୁଛି। ଆଉ ତ ହଉ ତୋଳୁ। ତ ହଉ ସାଙ୍ଗମାନେ, ପୁଣି ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ତ ଆମେ ଆସିକି ଓଷାରେ ପହଞ୍ଚି ଯାଇଛୁ, ଆଉ ଏଠି ସମସ୍ତେ ବସିଛୁ। ତ ମୁଁ ଦେଖେଇଦେବି, ପୂଜା ଷ୍ଟାର୍ଟ ହେଇନି। ତ ଏଇଟା ଆମେ ପୂଜାରେ ଅଛୁ, ଆଉ ମୋ ସାଙ୍ଗ ଇଏ ବି, ଆଉ ଏଇଠି ବି।
ତୋର ଖରା କାଟିଦେ, ବଡ଼ ହେଇଯିବ।
ମଙ୍ଗଳ ପୂଜା।
ଆଜି ତୁ କଣ ପୂଜା କରୁଛୁ ଆଜି?
ଯୋଉ ଆଜି କୋଉ ସାର୍ ମନେ ପଡୁନି।
ଆଜି ଖୁଦୁରୁକୁଣୀ।
ଖୁଦୁରୁକୁଣୀରେ କାଟନ୍ତିନି।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାନି 5:30 ଆଉ ସନ୍ଧ୍ୟା ବି ଆସିଲାନି। ତ ଆମେ ଏବେ ପୁଣି ଯିବୁ, ଯେହେତୁ ସନ୍ଧ୍ୟା ଟାଇମ୍ରେ ପୁଣି ପୂଜା ହୁଏ। ତ ଆମର ଟାଇମ୍ 7ଟା ବେଳକୁ, 7ଟା ବେଳକୁ ଯିବୁ। ଆଉ ଟିକେ ଅଳତା ଏବେ ଲଗେଇ ପକେଇବି। ତ ଲଗେଇଥିଲି ମୁଁ ଅଳତା, ତ ଏବେ ଯେହେତୁ ଗାଧୁଆ ପାଧୁଆ ହେଇଥିଲା ଛାଡ଼ି ଯାଇଛି, ପୁଣି ଥରେ ଟିକେ ଲଗେଇ ପକେଇବି। କ'ଣ କହିଲୁ ଜେଜି? ହଁ। ସନ୍ଧ୍ୟା ସାଙ୍ଗମାନେ, ଆଉ ମୁଁ ବାହାରିକି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଯେହେତୁ ଆମର ଖୁଦୁରୁକୁଣୀ ଓଷା ସନ୍ଧ୍ୟାବେଳେ ପୂଜାଟା, ତ ଏବେ ଯିବୁ ଆମେ, ବାହାରିକି ରେଡ଼ି ହେଇଛୁ। ତ କେମିତି ଲାଗୁଛି ସାଙ୍ଗମାନେ ଶାଢ଼ୀଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏବେ ହିଁ ଯାଉଛି, ଯିବୁ। ଆଉ ମୁଁ ସେଇଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମ ଗାଁରେ ପୂଜା ହେଉଛି। ତ ହଉ
ବ୍ଲଗ କର।
ତ ଆମେ ଓଷାରେ ଆସିକି ପହଞ୍ଚିଗଲୁ। ଆଉ ଏଠି
ଇଏ ଖାଲି ସୁନ୍ଦରୀ ଫଟୋ ଉଠେଇଲା ଆଉ।
ତ ଆମେ ଫଟୋ ଟିକେ ବି ଉଠେଇ ନେଲୁ। ଆଉ ଏଇଠି ଆମର ପୂଜା ଷ୍ଟାର୍ଟ ହେଇଯିବ।
ପିଲା ଆସିନାହାନ୍ତି ନା?
ତ ଆମେ ଏଠି ବୋଇତ ବନ୍ଦେଇ ଦେଲୁ। ଗରମ ଲାଗୁଛି। ସିଲି। ତ ଆମେ ତିନି best friend,
College friend, school friend, ସବୁ ଫ୍ରେଣ୍ଡ।